ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ଅଧିକ ଅଦା ଓ ହଳଦୀ ମିଳିଥାଏ? Option A Assam, option B Sikkim, option C Kandhamal, option D Maharashtra. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କନ୍ଧମାଳ। କନ୍ଧମାଳ ରାଜ୍ୟରେ ଅଧିକ ଅଦା ଓ ହଳଦୀ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓକିଲର ନାମ କ'ଣ ଅଟେ? Option A Gandhiji, option B Madhusudan Das, option C Gopabandhu Das, option D Madhusudan Rao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓକିଲର ନାମ ମଧୁସୂଦନ ଦାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମ ଫ୍ରିଜ ଆବିଷ୍କାର ହୋଇଥିଲା? Option A Bharat, option B Japan, option C America, option D Australia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ଫ୍ରିଜର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମ ଇଲେକ୍ଟ୍ରିକ୍ ଆଇରନ୍ ଆବିଷ୍କାର ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, option C Bharat, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ବିଶ୍ୱର ଆମେରିକା ଦେଶରେ ପ୍ରଥମ ଇଲେକ୍ଟ୍ରିକ୍ ଆଇରନ୍ର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପଚିଯାଇଥିବା କଦଳୀ ଖାଇଲେ କେଉଁ ରୋଗ ହୋଇଥାଏ? Option A sugar, option B jaundice, option C ପେଟ ବ୍ୟଥା, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ ବ୍ୟଥା। ଅଧିକ ପଚିଯାଇଥିବା କଦଳୀ ଖାଇଲେ ପେଟ ବ୍ୟଥା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରର କାଢା ପିଇବା ଦ୍ୱାରା କେଉଁ ରୋଗ ବୃଦ୍ଧି ହୋଇଥାଏ? Option A cancer, option B heart, option C ହଇଜା, ଅପସନ୍ ଡି ରୋଗର ପ୍ରତିରୋଧକ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୋଗର ପ୍ରତିରୋଧକ ଶକ୍ତି। ତୁଳସୀ ପତ୍ରର କାଢା ପିଇବା ଦ୍ୱାରା ରୋଗର ପ୍ରତିରୋଧକ ଶକ୍ତି ରୋଗ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ରକ୍ତର ଅଭାବ ଦୂର କରିଦିଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧନିଆ ପତ୍ର। ଧନିଆ ପତ୍ର ଖାଇବା ଦ୍ୱାରା ରକ୍ତର ଅଭାବ ଦୂର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନଙ୍କର ପରିସ୍ରା ବନ୍ଦ ହୋଇଗଲେ କେଉଁ ପତ୍ର ବାଟିକି ନାଭି ଚାରିପଟେ ଲେପ ଦେବା ପରେ ପରିସ୍ରା ଶୀଘ୍ର ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ହଳଦୀ, ଅପସନ୍ ଡି ଅମରପୋଇ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏବଂ ଡି।
ଛୋଟ ପିଲାମାନଙ୍କର ପରିସ୍ରା ବନ୍ଦ ହୋଇଗଲେ ହଳଦୀ ଏବଂ ଅମରପୋଇ ପତ୍ର ବାଟିକି ନାଭି ଚାରିପଟେ ଲେପ ଏମିତିକା ଲଗାଇଲେ ପରିସ୍ରା ଶୀଘ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ହଇଜା, option C cancer, option D heart ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାର୍ଟ ରୋଗ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସଜନା ଗଛର ପତ୍ର ଖାଇଲେ ଶରୀରର କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ହିମୋଗ୍ଲୋବିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିମୋଗ୍ଲୋବିନ୍। ସଜନା ଗଛର ପତ୍ର ଖାଇଲେ ଶରୀରର ହିମୋଗ୍ଲୋବିନ୍ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ'ଣ ଖାଇଲେ ମଣିଷର ଫୁସଫୁସ ନଷ୍ଟ ହୋଇଯାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, option C coffee, option D ସାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଫି। ଅଧିକ କଫି ଖାଇଲେ ମଣିଷର ଫୁସଫୁସ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ରସ ପିଇବା ଦ୍ୱାରା ଦୃଷ୍ଟି ଶକ୍ତି ଭଲ ହୋଇଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ଟମାଟୋ, ଅପସନ୍ ସି ଗାଜର, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଳଙ୍ଗ। ପାଳଙ୍ଗ ପନିପରିବାର ରସ ପିଇବା ଦ୍ୱାରା ଦୃଷ୍ଟି ଶକ୍ତି ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କଲିଜା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ TB, option B blood pressure, option C diabetes, option D ମୋତିଆବିନ୍ଦୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏବଂ ଡି। କୁକୁଡ଼ା କଲିଜା ଖାଇଲେ ଡାଇବେଟିସ୍ ଏବଂ ମୋତିଆବିନ୍ଦୁ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ମାରିଲେ ବ୍ରଣ ତୁରନ୍ତ ଠିକ୍ ହୋଇଥାଏ? ଅପସନ୍ ଏ ବାଦାମ ତେଲ, ଅପସନ୍ ବି କର୍ପୂର ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ନଡ଼ିଆ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ପୂର ତେଲ। କର୍ପୂର ତେଲ ମାରିଲେ ବ୍ରଣ ତୁରନ୍ତ ଠିକ୍ ହୋଇଥାଏ।